ବିବାହ ହେଲେ ମହାପ୍ରଭୁ ଜଗନ୍ନାଥ। ଲୀଳାମୟ ମହାପ୍ରଭୁଙ୍କର ବିବାହ ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ଧାମ। ସିଂହଦ୍ୱାରରେ ବାଜୁଛି ଶୁଭ ଶଙ୍ଖ ମହୁରୀ, ଆଉ ତେଲିଙ୍ଗି ବାଜାରେ କମ୍ପୁଛି ଶ୍ରୀକ୍ଷେତ୍ର। ସୁସଜ୍ଜିତ ହୋଇଛି ମହାପ୍ରଭୁଙ୍କ ସିଂହଦ୍ୱାର। ମହାପ୍ରଭୁ ଜଗନ୍ନାଥଙ୍କ ବାହାଘର ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ଲୀଳାମୟଙ୍କର ସେ ଅପରୂପ ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ତେବେ ଆଜିର ଦିନରେ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ମା ରୁକ୍ମିଣୀକୁ ବିବାହ କରିଥିଲେ। ଭାଗବତରେ ବର୍ଣ୍ଣିତ ହୋଇଛି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି, ଯାହାକୁ ରୁକ୍ମିଣୀ ହରଣ ଏକାଦଶୀ ବୋଲି ସର୍ବଜନ ବିଦିତ। ଏହି ତିଥିରେ ମହାପ୍ରଭୁ ଶ୍ରୀକୃଷ୍ଣ ରୁକ୍ମିଣୀକୁ ହରଣ କରିଥିଲେ। ଲୀଳାମୟ ଠାକୁର ଦ୍ୱାରିକାଧୀଶ ଶ୍ରୀକୃଷ୍ଣ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ, ସେହି କୃଷ୍ଣ, ସିଏ ମଧ୍ୟ ଦ୍ୱାରକାଧୀଶ। ତେଣୁ ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ବିବାହ ନୀତି ଅନୁଷ୍ଠିତ ହେବ। ଏହି ଅପୂର୍ବ ଦୃଶ୍ୟକୁ ଟିକେ ଦର୍ଶନ କରିବା ପାଇଁ କିଏ ଶ୍ରୀକ୍ଷେତ୍ରକୁ ଯାଇଛନ୍ତି ତ ଆଉ କିଏ ଟେଲିଭିଜନ ପରଦାରେ ଦେଖିବାକୁ ଚାତକ ପରି ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।